ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇଟା ହେଲାନ ଦ୍ୱିପହର ଟାଇମ୍। ଭିଡ଼ିଓର ଇନିସିଆଲ ପାର୍ଟଟା ବନେଇ ଦେସି ବୋଲୁଛେଁ। ମାନ୍ୟବର ଆସିଛନ୍ ଖାଇବାର୍ ଲାଗି, ସେ ଖାଇ ଖୁଆ ସାରିଲେନ ଆଉ ସବୁ କାମଧାମ ବି ସରିଲାନ। ତ ଇନିସିଆଲ ପାର୍ଟଟା ବନେଇଦେଲେ ତାପରେ ଛୁଆମାନଙ୍କୁ ଶୁଆମି ଆଉ ତାରପରେ ମୁଇଁ ଭିଡ଼ିଓ ଏଡ଼ିଟିଂ କରିମି, ନହେଲେ ବ୍ଲଗ୍ ଦେବାରଟା ମୁସ୍କିଲ ହେଇଯାଉଛେ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ରେ ମୁଇଁ କାଣା କାଣା ସେୟାର କରୁଛି ଯେ ବ୍ଲଗ୍କେ ଦେଖୁନ୍। ଆଉ ଯଦି ମୋର୍ ବ୍ଲଗିଂ ଭଲ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାଟା ନି ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍ ମାନେ, କାଣା କହେମି, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଏ କରୁନ୍, ଆମର ପ୍ରିୟ ଯେନ୍ତା ଏ କରୁଛେ ହେନ୍ତା ଏ କରୁନ୍ ନା ବେଟା। ସମସ୍ତେ ଏ କରିକିରି କମେଣ୍ଟ ଗୋଟେ ଗୋଟେ ଦେଇଦେବେ ଆମକୁ, ବୁଝିଲ ଫ୍ରେଣ୍ଡସ୍? ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଫ୍ରେଣ୍ଡସ୍, ମୋର ଯେତେ ଭିଉଅର ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲୁନ୍ ବ୍ଲଗ୍କେ ଦେଖମା। ପ୍ରିୟୁ କାନ୍ଦଲା ନ, ମୁଇଁ ସ୍ୱାମୀ ଯାଏସି। ମୋ ଦୁଇ ଜଣ କାଲି ଗେଞ୍ଜି ନାହିଁ, କିଛି ନାହିଁ, ଖାଲି ପ୍ୟାଣ୍ଟ କଣେ କଣେ ପିନ୍ଧି କରି ଅଛ। ଆଚ୍ଛା, ଆ ବେଟା, ଫ୍ରିଜ୍ ଟିକେ ଖୁଲବାର ଅଛେ, ଆ ଇଆଡ଼େ ଆରେ। ଏ ପୁଚୁ ନି, ଏ ବେଟା ବାଜି ଯିବା ଭନି ହେଥିଲେ ମୁଇଁ ନି ଖୁଲବାର। ଏ ବେଟା, ଫ୍ରିଜ୍ ଖୁଲବାର ଅଛେ, ଆ ଟିକେ ଇଆଡ଼େ ଆ ଟିକେ। ଆରେ ଶୁନବାର ବି ନାଇଁ। ଦିଦି ତୁଇ ଡାକ, ଏ ବେଟା ତୁଇ ଡାକ। ଆରେ ଆରେ ବଲ, ଡାକ। ହେ ଦୁରିଆକେ ଯାଅ, ଆ ଆ କହ। ହେଟା ଦେଖା, ହେଟା ଦେଖା, ପୁତଲି ଦେଖା ଯିବା। ଆରେ ମାମା, ଏ ଦେଖ, ଏ ଦେଖ, ଏ ଦେଖ, ବଡ଼ ପୁତୁଲି। ଏ ଦେଖ ତ। ଆରେ ଆରେ, ଫ୍ରିଜଟା ନେ ଆବରିଛେ, ଦେଖ ନା, ଆଇବାର ନି। ଏ ମାମା, ଆରେ ଆରେ ପୁଚୁ, ବିଲକୁଲ ନାଇଁ ଶୁନେ କଥା, ଦୁଷ୍ଟ। ଆରେ ମା, ଦେଖୁଛନ୍ ଫ୍ରେଣ୍ଡସ୍, କେନ୍ତା ବସିଛେ ଯେ ଜକରି ଦେଇଛେ ସେ ଜାଗାରେ ଯେ ଉଠବାର ନା ନି ଧରବାର। ବଇଛେ ନ ଫ୍ରିଜ୍ ପାଖେ। ମୁଇଁ ଫ୍ରିଜ୍ ଟିକେ ଖୋଲମି ବୋଲଛେ, ଟିକେ ଆନମି ବେଲେ କି କାଇଁ କାଇଁ କଲା ଯେ ମୁଇଁ ହେଥିର୍ ଲାଗି ତା ଭିଡ଼ିଓ ଟିକେ ବନାସି ବେଲି। କେନ୍ତା ଦୁଷ୍ଟ ହଉଛେ ଯେ ମୋର୍ ଧନ। ମାମା ରେ, ଏ ପ୍ରିୟୁ, ଆ ଆ। ତ ଫ୍ରେଣ୍ଡସ୍ ଦେଖୁନ୍, ମୋର୍ ମାମା କେନ୍ତା ଏନ୍ତା କରି ବସେଇଥିସି ପ୍ରାମରେ ଧନକେ। ଇଟା ବି ନାଇଁ ବଲସି, ଫେର୍ ବି ମୁଇଁ ବସେଇ କରି ଜୋର ଜବରଦସ୍ତି ଖେଲେଇ ଖେଲେଇ କାମ କରଛି ଧନକେ। ନା ବେଟା, ଏ ବେଟା, ଗାଜର ନେ, ଗାଜର ନେ ଧନ, ଏ ଦେ ତୋର ଗାଜର ନେ। ପ୍ରିୟୁ, ପ୍ରିୟୁ ଇନେ ବସିଛେ ଆଉ ମୁଇଁ ବନଉଛେ ଇଟା ଭେଣ୍ଡି, ପିଆଜ, ରସୁଣ, ପଞ୍ଚଫୁଟନ ଟିକେ ପରଜି କରି ଏଥିରେ ପକାମା ଆମେ କଡି ଆଉ ଟମାଟୋ, ଗୋଟେ ଚଟପଟା ଆଇଟମଟେ। ସିମ୍ପଲ ଜିନିଷ ବହୁତ ଲୋକ ବନଉଥିବେ, କିନ୍ତୁ ସେୟାର କରିଦେସି ବେଲି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଫ୍ରେଣ୍ଡସ୍, ଇଟା ଥିଲା ଗତ ବର୍ଷର ଜୁହ୍ନା କଡି, ଦୁଇ ପ୍ରକାର କଡି। ଇଟା ତାର ଆଗର ବର୍ଷଟା ଟିକେ ମାଟିଆ ଯେନ୍ ଦିଶଛେ, ଆଉ ଇଟା ଥିଲା ଗତ ବର୍ଷର କଡି। ତ ଫ୍ରେଣ୍ଡସ୍ ମାନେ, ଏଇ ପୁରୁଣା କଡିକେ ଏନ୍ତା ଭଜା ଭୁଜି କି ସନ୍ତଲା କରିକିରି ଖାଇଦେଲେ ଭଲ୍ ଲାଗ୍ସି। ତ ଏଇଟାକେ ମୁଇଁ ଟିକେ ଧୁଇ ଦେସି ବୋଲି, ବେଶୀ ଖଟା ହେଇଗଲେ ଭଲ୍ ନି ଲାଗେ ବୋଲିକରି। ଆଉ ଆମେ ଏଥିରେ ତ ମୁଇଁ ପହିଲାରୁ ତେଲ ଗରମ କଲି। କାଁ ହେଲା ବେଟା? ଦେଖୁନ୍, ଏନ୍ତା ଅରଷ୍ଟି କରସି ଫ୍ରେଣ୍ଡସ୍। ଆଉ ଏନ୍ତା ଥିରେ ମତେ ରାନ୍ଧବାକେ ପଡ଼ସି, ସବୁ କରବାକେ ପଡ଼ସି। ଶୁଇଥିଲା, ପ୍ରାଂଶୀ ଉଠେଇଦେଲା। ପ୍ରାଂଶୀ ବି ନାଇଁ ବୁଝବାର୍, ଛୋଟ ଛୁଆ ଏ, ରଡ଼ି କରି ଉଠେଇଦେଲା ବେଲେ ସେ ଏଥର ଅରଷ୍ଟି କରବା। ଦେଖୁନ୍, ଏଇଟା ପ୍ରାମରେ କେନ୍ତା ଉତ୍ପାତ ହଉଛେ ଯେ। ନାଇଁ କାନ୍ଦ ଗୋ ମୋର୍ ମା, ନାଇଁ କାନ୍ଦ ଗୋ ମୋର୍ ମା, ଟିକେ ହଞ୍ଚ ହଞ୍ଚ କର। ତୁମେ ଏନ୍ତା କରବ ଯେ ମା କେନ୍ତା କରି କାମ କରବେ? ହେନ୍ତା ହେସନ୍ ବେଟା। ପଙ୍ଗ କାହିଁ ଗଲୁ? ଏ ଦେ ଆମର ପିଙ୍ଗ ପଙ୍ଗ, ଏ ଦେ ଧର ବେଟା, ପିଙ୍ଗ ପଙ୍ଗ କେନେ ପା କର। ଏଇଟା ପା କର ପିଙ୍ଗ ପଙ୍ଗ କେ। ଏଇଟା ମାନେ ଟିକେ ତେଲ ଗରମ କରିକି ପଞ୍ଚଫୁଟନ ଫୁଟେଇ ଦେଇଥିଲି। ସୁରଷୋ ଟିକେ ଦେଲେ ବି ହେସି, ମତେ ପଞ୍ଚଫୁଟନ ସ୍ମେଲ୍ ଭଲ ଲାଗ୍ସି, ମାନ୍ୟବରଙ୍କୁ ବି ଭଲ ଲାଗ୍ସି ବୋଲି ମୁଇଁ ପଞ୍ଚଫୁଟନ ଦେଲି। ଆଉ ପିଆଜ ଆଉ ରସୁଣ ଭାଜି କରି ତାର ଉପରେ ଟିକେ କାଁ କରବେ ଫ୍ରେଣ୍ଡସ୍, ଛୁଆମାନଙ୍କର ଲାଗି ଏନ୍ତା କଡ଼କ ହେଇଯାଉଛେ, ନହେଲେ ଲସଲସା ହେଲେ ବହୁତ ଟେଷ୍ଟି ବନସି। ମାନେ ମତେ ଆଜି ବହୁତ ଟାୟାର୍ଡ ଲାଗଲା, ଜରଟେ ବି ହେଇଗଲା ରାତିରେ। ତ ଫ୍ରେଣ୍ଡସ୍ ମାନେ, ଜଲ୍ଦି ଉଠି ନି ପାରିଲି, 6:30 ବଜେ ଉଠିଛେଁ। ଆଉ ଏଇଟା ସବୁ କାମ ଧାମ କଲି, ମାନେ ମାନ୍ୟବରଙ୍କର ଲାଗି ବନାଲି ଉତ୍ତପମ। ବାହାରେ ଖାଇ ନି ପାରନ୍ ବୋଇଲେ ସୁଜି ଦହି ଦେଇକରି ଉତ୍ତପମ ବନେଇଦେଲି ପରଜି କରି। ଓ ମମି, ଫେର୍ କାନ୍ଦଲା, ଫେର୍ କାନ୍ଦଲା। ଏ ତ ପିଙ୍ଗ ପଙ୍ଗ କେ ଉଲ୍ଟିଆ କରିଦେଲୁ ନା। ଗାଜର କାଁ କଲୁ? ଗାଜର କାହିଁ ଗଲା? ନେ ନେ, ଗାଜର ନେ।
ଗାଜର ନେ ଗୋ ଯୋନ ମାମୁ ଗୋଡ଼, ଏନ୍ତା କର, ଏନ୍ତା କର, ଏନ୍ତା କର। ହଁ, ଏଇଠି, ଏଇଠି, ଏଇଠି। ଓ ବାପା, ଓ ବାପା, ଏଇଠି, ଏଇଠି। ଖାଅ, ଖାଅ, ଦାନ୍ତ ମାଢ଼ି ଷ୍ଟ୍ରଙ୍ଗ ହେବା, ମାଢ଼ି ଷ୍ଟ୍ରଙ୍ଗ ହେବା, ଓ ବା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବି ଯଦି ଛୋଟ ଛୁଆ ଅଛନ୍ ବେଲେ ଛୁଆମାନଙ୍କୁ ଟିକେ ଗାଜର ହେଲା, ମାନେ ଗାଜର ହିଁ ଭଲ୍ ମାନେ ହେସି, ଏପ୍ରୋପ୍ରିଏଟ୍ ହେସି। କାଁ ହେଲା ଯେ କି କାକୁଡ଼ି ଫାକୁଡ଼ି ଛୁମ୍ବି, କାକୁଡ଼ି ବି ଛୋଟଟା ଯଦି ହେବା ବେଲେ ଦେବେ, ଚାବଲେ କାଣା କି କେନ୍ତା କାନ୍ଦୁଛେ ଦେଖୁଛନ୍ ତ, ମାଢ଼ି ଷ୍ଟ୍ରଙ୍ଗ ହେସି। ଆଉ ହେ କାନ୍ଦକେ ଯଦି ମୁଇଁ ଡରମି ବେଲେ ଫ୍ରେଣ୍ଡସ୍, ମୁଇଁ କିଛି କରି ନି ପାରେ। ହେଥିର୍ଲାଗି ମତେ ସେନ୍ରେଇ କରି ସବୁ କରବାକେ ପଡ଼୍ସି। କାଁ କର୍ମା କହୁନ୍, ନିଲଜ ସେନ୍ରା ହେଇଗଲାନ ଜୀବନ। ତ ଫ୍ରେଣ୍ଡସ୍ ଦେଖୁନ୍, ତାପରେ ଇଟା ହେଇଗଲାନ ମାନେ ଭଜା, କଡି, ପିଆଜ, ରସୁଣ ଆଉ ଭେଣ୍ଡିର ଭଜା ହେଇଗଲା ପରେ ତାପରେ ଏଥିରେ ଦେମା ଆମେ ଟମାଟୋ। ମୁଇଁ ଲୁଣ ବି ଦେଇ ଦେଇଛେଁ। କେନ୍ତା ପ୍ୟାନ୍ରେ ବନଉଛେଁ ଦେଖୁନ୍, ଇଟା ଏନ୍ତା ହେଇଗଲା, କେନ୍ତା ଯେ ନନଷ୍ଟିକ୍ ବାଗିର୍ ହେଇଗଲା। ବହୁତଟେ ମାଜଲେ ଯେ ଇଟା ଛାଡ଼ବା, କିନ୍ତୁ ବହୁତଟେ ମାଜବାର୍ ଲାଗି ତାକତ ନାଇଁ ନ ଇହାଦେ, ଆର୍ ନି ବି ଛାଡ଼େ ପୁରା। ମୁଇଁ ବହୁତ ଥର ମାଜି ବି ଦେଖିଛେଁ। ଓ ମମି, କାଁ ହେଲା? ମ୍ୟାଡ଼ାମକେ ଦେଖୁନ୍, ମ୍ୟାଡ଼ାମ ବସିକରି ଟିଭି ଦେଖୁଛନ୍, ସେଥିରେ ଫେର୍ କାଣା କାଣା କମ୍ପ୍ଲେନ୍ ରହୁଛେ ତାଙ୍କର। ର ବେଟା, କାଁ ବୋଲଛୁ? ସେ ଖାଲି ମାନେ ତାର୍ ହିସାବରେ ଆଗଲପୁର ଯାଏତା, ସେ ବଲାଙ୍ଗୀର ଯାଏତା, ବୁଲତା, ଛୋଟ ଛୁଆ ହେବା ହେନ୍ତା, କିନ୍ତୁ ନିଜର ଘରେ ନି ରହିକରି ଆମେ ଇଆଡ଼େ ସିଆଡ଼େ ସବୁବେଲେ ବୁଲି ପାରମୁ? ଆଗଲପୁର ଆମର ଘର ଆଏ, ବାକି ହୀରାକୁଦ ତ ଇହାଦେ ଆମର ପ୍ରେଜେଣ୍ଟ ମାନେ ରେସିଡେନ୍ସ ଆଏ ନା, ତ ପ୍ରେଜେଣ୍ଟ ଆଡ୍ରେସଟା ହୀରାକୁଦ ଆଏ। ତ ମାନ୍ୟବର ଇଠାନେ ଚାକିରି କରୁଛନ୍, ତ ଆମକୁ ଇହାଦେ ଇଠାନେ ସେ ଯେତେ ଦିନ ଥିବେ ଆମକୁ ରହେବାକେ ପଡ଼ବା। ଦରକାର ପଡ଼ଲେ ଯିମା ଆଗଲପୁରରେ ରହେମା ସବୁଦିନର୍ ଲାଗି, ବାକି ଇହାଦେ ତ ଯାଇ ନି ହୁଏ ନା। ତାପରେ ସେ ବୁଝବାର୍ ନି, ଛୋଟ ଅଛେ ବେଲେ ସେନେ ଖେଲତା ସେ ଯାଇକରି। କିଛି ଦିନ ଆଗରୁ ବୋଲୁଥିଲା ତାଲପାଲି ପଡ଼ା ଯିମି, ଆଜି ସକାଲୁ ବି କହିଲା ଟ୍ରେନ୍ ଆଇଲାନ କି ଗଲାନ, ତାଲପାଲି ପଡ଼ା ମୁଇଁ ଯିମି ବୋଲିକରି। ଏନ୍ତା କରୁଛନ୍ ଛୁଆମାନେ ଫ୍ରେଣ୍ଡସ୍, ବଡ଼ା ବିଧବିତା କରୁଛନ୍। ଦେଖୁନ୍ ଇଟା ମୁଇଁ କେତେ କେଚକେଚାରେ ରହୁଛେଁ ଯେ ଦେଖୁନ୍ ଆପଣମାନେ। ଓ ମା, ଓ ମା, ଓ ମା, ର ନେମି, ନେମି, ଟିକେ ରହୁନ୍ ଫ୍ରେଣ୍ଡସ୍, ମୁଇଁ ତାକେ ପାଇ କରସି। ତ ଫ୍ରେଣ୍ଡସ୍, ଇଟାକେ ଟିକେ ଏନ୍ତା ଢାପି ଦେମା। ଲେହଟି ପୁଲଟି ଯାଉଛେ। ଛୋଟ ପ୍ୟାନ୍ଟେ ମାନେ ଅଛେ ମନେ, ବାକି ସେଟା ମୁଇଁ ୟୁଜ୍ ନି କରବା, ଟିକେ ଟଲଟଲଉଥିଲା ହ୍ୟାଣ୍ଡେଲ୍ ଯେ। ଦେଖୁନ୍, ଇଟା ପ୍ରିୟୁକେ ପାଇ କରି କରି ବାକି କାମ ମାନେ ସାରମି ସବୁ। ଯାଏସି ହାଡ଼େ ବସେ ଦେଖମି ବସବା କି କେନା କରବା ଯେ, କି ନାଇଁ ବସଲାନ। ପ୍ରାନ୍ସି ତ ଉଠେଇ ଦଉଛେ, କାଁ କରମି ହେଲେ କହୁନ୍, ମଡ଼ା ବିଧବିତା ଏ। ଆଜି ମାନେ ଜଲ୍ଦି ଉଠି ନି ପାରଲି ବୋଲିକରି, ଯେନ୍ ଦିନ ଜଲ୍ଦି ଉଠି ନି ପାରଲେ ମୋର୍ ବେଣ୍ଡ ପୁରା ବାଜି ଯାଏସି। ହଇରାଣ ହେବାକେ ପଡୁଛେ, କାଁ କର୍ମା କହୁନ୍, ଯାହା ଭାଗ୍ୟ ଲେଖା ହେଇଛେ ତାହା ତ ହେବା ଏକା। ଆଉ ଦେଖସି, ଟ୍ରାଏ କରସି ଇନେ ରହେବା କାଏଁ ଯେ। ଚିକି ଚିକି ଟିକ୍, ଲାଇଟ୍ ଜଲିଗଲା, ପିଉ ମାମା ଗଲା। ତା ତା କରିଦେ ଫ୍ରେଣ୍ଡସ୍ ମାନଙ୍କୁ, ତା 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 ତା। ଆମର ପିଉ ତା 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 କରୁଛି, ତା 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 କରୁଛି, ତା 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 କରୁଛି। ତ ଫ୍ରେଣ୍ଡସ୍ ଦେଖୁନ୍, ମୋ ଧନ ଇନେ ବଛ, ବଛ ବେଟା, ଇନେ ବଛ। ଆଚ୍ଛା, ଖେଲମା, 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 ଖେଲମା। ହଇ ରେ। ଏଟାକେ ହାଡ଼େ ମୁହଁ କରିକରି ବସେଇ ଦେସି ଯେ ଫ୍ରେଣ୍ଡସ୍, ସେ ମତେ ଦେଖି ନି ପାରବା ବେଲେ ମୁଇଁ କଲେ କଲେ ପଲାମି ଆର୍ ଅଧା ରନ୍ଧା ସାରିଦେମି। ଅଧା ରନ୍ଧା କାଣା, ମୋର୍ ସରଲାନ, ପନିର ବନେଇ ଦେଇଛେ। ଆଉ ଯେ ଡାଲି ହେ ପରଝି ପୁର୍ଝା କରି ସାରଲି, ଟିକେ ପାନିଆ ହେଇଥିଲା ଯେ ଅଣ୍ଟେଇ ବି ଦେଇଛେ। ଆଉ ତାପରେ ଏଇଟା ମାନେ ଭେଣ୍ଡି ଟିକେ ବନାସି, ଭେଣ୍ଡି ପାତଲଘଣ୍ଟା ଟିକେ ଯେ ରୁଚବା ବୋଲି। ପେଟ୍ ପୁଟା ଗରମ ହେଇଯାଇଛେ ଶ୍ରାଦ୍ଧ ଦିନ ଯେ ଭଲ୍ ନି ଲାଗ୍ବାର୍।
କାଲି ସେଇ ରୁମଟା ଯେ ମାନେ ଆରେଞ୍ଜ କରମି କରମି ବୋଲିକରି ନାଇଁ ପାରବାର୍ କରି।
ଆଉ
ଯେନ୍ତା ହେଇଛେ ପଡ଼ିଛେ, କାଁ କର୍ମା ହେଲେ, ପଡ଼ି ତ ନାଇଁ ଯେ, ସେଟିଂ ସାଟିଂ କରିକି ମୁଇଁ ମୋର୍ ଦ୍ୱାରା ଯାହା ହେଇପାରସି ରଖିଥିସି।
ଆଉ ବହୁତ
ବାକି ଫେର୍ ବି ଟିକେ ଆଉ ଟିକେ ମାନେ ଆରେଞ୍ଜ କରବାର ଅଛି। ଫଟୋ ମାନେ ଯେନ୍ ବ୍ୟାକ୍ ସାଇଡ୍ ଝରକାରେ ଦେଖୁଛନ୍, ଫଟୋ ଫୁଟା ସବୁ ୱାଲ୍ରେ ମାନେ ଦେବାର ଅଛି। ତାପରେ ମାନେ ଏଇଟା ମାନେ ହେ ଯେନ୍ ପଛାଡ଼େ ଦେଖୁତା।
ଛୋଟ ଛୁଆ ତ ନିହାତି ହେନ୍ତା ହେବା ହିଁ ବାକି ମତେ ସବୁ
ଏଇଟାକେ ଥାବ କରବାର ଅଛି, ଏଇଟାକେ ଭାଙ୍ଗି ଭୁଙ୍ଗା କରି ଉପରେ ଟେକି ଦେଲେ ହେବା। ତାର ଭିତରେ ପେକ୍ ବୋତଲ ପେକ୍ ଅଛେ ଆର୍ ପ୍ରାନ୍ସି ଖେଲନା ମାନେ ଅଛି, ଏମାନଙ୍କୁ ରଖବାର ଅଛି।
ମାନେ ଉଠବାରଟା
ଆଉ ସେଟିଂ ସାଟିଂ କର୍ମା, ଦେଖମା କେତେ ଦୂର ହେଇପାରୁଛେ। ବିରକ୍ତ ଲାଗିଗଲାନ ଫ୍ରେଣ୍ଡସ୍, କାଁ କରବେ, ନି ହେଇପାରବା। ତାପରେ ତ ଆମର ଜାନା ଆନା ସବୁବେଲେ ଚାଲିଛେ।
ମତେ ସକାଲୁ ଜଲ୍ଦି ଉଠବାରଟା
ଆନା ଜାନା ଡାକ୍ତରଖାନା ହଉଥିଲେ ଏନ୍ତା ନି ହେଇପାରେ କୌଣସି କାମ। ଛୋଟ ଛୋଟ ଛୁଆ ଥି ବନେ ହଉଛେ ଆମରଟା କହିବେ ବେଲେ।
ଛୁଆମାନଙ୍କୁ ପୁରା ଆଟେଣ୍ଡ କରସି।
ତ ତୋତେ କିଏ କହେଲା ରେ ମା? ଏଇଟା ଦେଖୁନ୍, ଏଇଟା ହଉଛେ ରାସ୍ତା। ଆର୍ ଇଆଡ଼େ ସେ ଯଦି ମୁହଁ କରବା, ମୁଇଁ କେନ୍ ଆଡ଼ୁ ଯିମି? ଏଇଟାକେ ମୁଇଁ ଆଗକୁ କିନ୍ଦରାସି ସିଆଡ଼କେ। ତାପରେ ମୁଇଁ କଲେ କଲେ ଯାଇକରି କାମଟା ସାରିଦେମି। ଭାତ ବସିଛେ, ଭାତ ଟିକେ ଲେଟ୍ ହେବା, ଭାତଟା ଗାଲି ଗୁଲା ଦେଲେ ତାପରେ
ଖୁଆବାର୍ ଲାଗି ତାର୍ ମାନେ ବାଢ଼ା ବୁଢ଼ି କଲି, ଆଉ ଯେ ମାନେ ଏଇଟା ଆନିକରି ପ୍ରାନ୍ସିକେ ଖୁଅଉଛେଁ। ତ ସେ ଏଇଟା ଦେଖୁଛେ ମୋବାଇଲରୁ, ତାର୍ ମନ୍ ଇହାଦେ ଖୁସ୍ ଅଛେ। ଦେଖୁନ୍, ଭିଡ଼ିଓ ମାନେ ବନଉଛେ ଭାବିକରି ଖୁସି ହଉଛେ କ୍ୟାମେରା ଦେଖିକରି। ଆଉ ତାକେ ବୁଝଉଥିଲି, କଥା ନି କହୁଥିଲି, ଆଉ ତୁଇ ହେନ୍ତା ନାଇଁ ହେବୁ ରେ ମା ବୋଲି ବୁଝେଇ କରି ତାହାକେ ମାନେ ମୁଇଁ ଖୁଅଉଥିଲି। ପ୍ରିୟୁ ମାମାକେ ଖୁଏଇ ସାରିଥିଲି ନ। ଆଉ ତାର୍ପରେ
ମାନ୍ୟବର ଆସ୍ଲାକେ ଫେର୍ ଆମେ ଆମର୍ ଖାନା ପିନା ମାନେ କଲୁଁ। ତ ଇ ଯେନ୍ ଅଧା ଦିନର ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ତ ଏଥିରେ ଆପଣମାନେ ଦେଖବାକେ ପାଇଥିବେ ଯେ କେତେ ମାନେ କଷ୍ଟ ହେସି ଯୁଯୁଡ଼େ ମାନେ ପାଖାପାଖି ଏଜ୍ର ଛୁଆକେ ସମ୍ଭଲାବାରଟା। କିନ୍ତୁ ଇ ଯେନ୍ ଏତେ ଯେନ୍ କଷ୍ଟ ହଉଛେ, ମୋର୍ ଲେଟ୍ ଉଠବାର୍ ଲାଗି ମତେ ଏତେ କଷ୍ଟ ହଉଛେ, ମୋର୍ ଦିହି ଖରାପ ଲାଗଲା ବୋଲିକରି ଦିନେ ଅଧେ ତ ନିହାତି ହେବା ଏକା। କିନ୍ତୁ ଇଟାକେ କେନ୍ତା କରି ଆମେ ଇଜିଲି ହ୍ୟାଣ୍ଡେଲ୍ କରିପାରମା, ସେ ଟିପ୍ସ ମାନେ ବି ମୁଇଁ ଆପଣମାନଙ୍କର ସାଙ୍ଗେ ଅତି ଶୀଘ୍ର ସେୟାର କରମି। କାଁ କରବେ, ମାନେ ଆପଣମାନେ ଦେଖିଥିବେ କେନ୍ ପରିସ୍ଥିତିରେ ମୁଇଁ ଭିଡ଼ିଓ ବନାସି ଯେ, ତ ଭିଡ଼ିଓ ବନାବାର୍ ଲାଗି ମାନେ କଷ୍ଟ ହେସି। ଆଉ ଫ୍ରେଣ୍ଡସ୍ ମାନେ, ବ୍ଲଗିଂ ଚାଲିଛେ, ମାନେ ବନ୍ଦ ତ ମାନେ ନି କରି ହୁଏ ସହଜରେ। କାଁ ହେଲା ଯେ କି ଇଟା ଗୁଟେ ନିଶା ବନିଗଲାନ, ଆଉ ତାପରେ ବନ୍ଦ ହେଲେ ମୁଇଁ କାଁ ହେଲା ଯେ କର୍ମି? ମାନେ କିଛି ଲୋକଙ୍କର ଆଖି ରହିସି, ସେମାନେ ବିଭିନ୍ନ ପ୍ରକାର କଥା କହେସନ୍, ବାକି ଫେର୍ ବି ମୁଇଁ ବନ୍ଦ କରବାର୍ ଲାଗି ନି ଚାହେଁ। କିନ୍ତୁ ସେଥିର ଲାଗି ଆପଣମାନଙ୍କର ସପୋର୍ଟ ମତେ ବହୁତରୁ ବହୁତ ଦରକାର। ପ୍ଲିଜ୍ ଟିକେ ସପୋର୍ଟ କରୁନ୍, ସେୟାର କରିଦଉନ୍। ମୋର୍ ଭ୍ୟୁ ନାଇଁ ଯିବାର୍ ବୋଲି ବି ମତେ ବହୁତ କଥା ଶୁନବାକେ ପଡ଼୍ସି। ଆପଣମାନେ ଯଦି ଚାହେଁବେ ତାହେଲେ ମୋର୍ ଚ୍ୟାନେଲ୍ର ଭ୍ୟୁ ବହୁତ ଯିବା, ଆଉ ମୁଇଁ ମାନେ ଆଗକେ ଗ୍ରୋ କରି କରି ଯିମି। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଆଜିର୍ ବ୍ଲଗ୍କେ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ କିଛି ଫେର୍ ନୂଆ କଣ୍ଟେଣ୍ଟ ଧରିକରି ମୁଇଁ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ଆସୁଛେଁ। ତାହେଲେ ରହୁଛେଁ ଫ୍ରେଣ୍ଡସ୍, ବାଏ।